ଆପଣ ସେ ଦୃଷ୍ଟିରୁ ଦେଖିବେ, ମୋତେ ଲାଗେ ଯେ ଯେମିତି କୋଣାର୍କ ନିର୍ମାଣ କଲା ସମୟରେ ବିଶୁ ମହାରଣା ଭିତ୍ତିଭୂମି ସ୍ଥାପନ କଲେ ଏବଂ ପରବର୍ତ୍ତୀ ପିଢ଼ି ଧର୍ମପଦ ମୁଣ୍ଡି ମାରିଲେ, ଠିକ୍ ସେଭଳିଆ ସ୍ୱାଧୀନତା ଆନ୍ଦୋଳନକୁ ଯଦି ଆପଣ କୋଣାର୍କର ଦୃଷ୍ଟିକୋଣରୁ ଦେଖିବେ, ମୋତେ ଲାଗୁଛି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମି ପ୍ରସ୍ତୁତ କଲେ ବୀର ସୁରେନ୍ଦ୍ର ସାଏ, ମୁଣ୍ଡି ମାରିଲେ ସୁଭାଷ ଚନ୍ଦ୍ର ବୋଷ। ଆଜି ସାରା ଦେଶ ଆଜି ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ମଧ୍ୟ ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଏହି ସଂକଳ୍ପ ନେଲୁ ଯେ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ନୂଆ ଭାରତବର୍ଷର, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ନୂଆ ଓଡ଼ିଶାର, ତାକୁ ଆଗାମୀ ଦିନରେ ରୂପାନ୍ତରଣ କରିବା ପାଇଁ ଆମେ ଅହରହ ଉଦ୍ୟମ କରିବୁ। ଆହୁରି 12 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେଇଯିବ, ଓଡ଼ିଶାର ବୟସ 100 ବର୍ଷ ହେଇଯିବ ଏବଂ ତାର 12 ବର୍ଷ ପରେ, ଅର୍ଥାତ୍ ଆଜିଠାରୁ 24 ବର୍ଷ ପରେ ଦେଶର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେଇଯିବ, ଦେଶକୁ ସ୍ୱାଧୀନ ଭାରତକୁ 100 ବର୍ଷ ହେଇଯିବ। ତେଣୁ ଲକ୍ଷ୍ୟ ଏଇଟା ହେବା ଉଚିତ ଏବଂ ସେ ଦିଗରେ ଆମେ କାମ କରୁଛୁ ଯେ ଦେଶର 100 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର 100 ବର୍ଷ ପୂର୍ତ୍ତି ବେଳକୁ ନୂଆ ଓଡ଼ିଶା ଏବଂ ନୂଆ ଭାରତବର୍ଷ ନିର୍ମାଣ, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତବର୍ଷ ନିର୍ମାଣ ହିଁ ସେମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।